ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଭିଡ଼ିଓକୁ। ବାଇଗଣ ଚାଷ ପ୍ରାୟ ଆମ ଓଡ଼ିଶାର ସବୁ ଚାଷୀ ଭାଇମାନେ କରିଥାନ୍ତି, ଘର ବାଡ଼ିରେ ହଉ କିମ୍ବା ଜମି ବାଡ଼ିରେ ହଉ। ନିଶ୍ଚିତ ଭାବରେ କିଛି ନା କିଛି ଚାଷୀ ଭାଇମାନେ ବାଇଗଣ ଗଛ ଲଗେଇଥିବେ ସେମାନଙ୍କ ବାରିଘରେ କିମ୍ବା ଚାଷ ଜମିରେ। ବାଇଗଣ ଏକ ଏମିତି ପରିବା ଯାହାକୁ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଆମ ଚାଷୀ ଭାଇମାନେ ଯେତେବେଳେ ବାଇଗଣ ଚାଷ କରିଥାନ୍ତି, କିଭଳି ଭାବରେ ବାଇଗଣରୁ ଅଧିକ ଲାଭ ସେମାନେ ପାଇପାରିବେ ଏହା ଭାବି ବଜାରରେ ମିଳୁଥିବା କେମିକାଲ ପେଷ୍ଟିସାଇଡ୍ସ ଆଣି ସେମାନେ ବାଇଗଣରେ ପ୍ରୟୋଗ କରିଥାନ୍ତି। କେମିକାଲ ପେଷ୍ଟିସାଇଡ୍ ବାରମ୍ବାର ପ୍ରୟୋଗ କରିବା ଫଳରେ ମାଟିର ଉର୍ବରତା କମିବା ସହିତ ପରିବେଶ ମଧ୍ୟ ପ୍ରଦୂଷିତ ହୋଇଥାଏ। ବାରମ୍ବାର କେମିକାଲ ପେଷ୍ଟିସାଇଡ୍ ପ୍ରୟୋଗ କରିବା ଫଳରେ ସେଇ ଯେଉଁ ପରିବାଟି ଆଜ୍ଞା ଆମେ ଖାଉଛେ, ଆମ ଶରୀର ମଧ୍ୟ ଅସୁସ୍ଥ ହୋଇଥାଏ। ତେଣୁକରି ଆଜି ଆମେ କଥା ହେବା ଆମେ କିଭଳି ଭାବରେ ଜୈବିକ ପଦ୍ଧତିରେ ବାଇଗଣ ଚାଷ କରିବା, ବିନା କୀଟନାଶକରେ ଆମେ କିଭଳି ଭାବରେ ବାଇଗଣ ଚାଷ କରି ଅଧିକ ଲାଭବାନ ହେଇପାରିବା, ଆଜି ସେଇ ବିଷୟରେ କଥା ହେବା। ଯଦି ଆପଣମାନେ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କିମ୍ବା ଆପଣମାନେ ପ୍ରଥମ ଥର ପାଇଁ ଏଇ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ଏଇ ବ୍ୟସ୍ତବହୁଳ ଦୁନିଆରେ କାହା ପାଖରେ ଆଜ୍ଞା ଟିକେ ସମୟ ନାହିଁ। ଯେକୌଣସି ଜିନିଷ ହେଉ ଆମକୁ ସଙ୍ଗେ ସଙ୍ଗେ ଦରକାର, ବାଇ ହୁକ୍ ଅର୍ କ୍ରୁକ୍, ପଛେ ସେ ଜିନିଷଟି ଆମ ପାଇଁ କ୍ଷତିକାରକ ହେଇଥାଉ କିନ୍ତୁ ଆମକୁ ଦରକାର। ସେହିଭଳି ବାଇଗଣ ଚାଷରେ ଯଦି ଗୋଟେ ଚାଷୀ ଭାଇଟି ବାଇଗଣ ଚାଷ କରିଛି, ଯଦି ରୋଗ ପୋକ ଦେଖିଲା, କାଳ ବିଳମ୍ବ ନକରି ସେ ରାସାୟନିକ କୀଟନାଶକ ବାଇଗଣ ଚାଷ ଜମିରେ ପ୍ରୟୋଗ କରିଥାଏ। ବାରମ୍ବାର ରାସାୟନିକ କୀଟନାଶକ ପ୍ରୟୋଗ କରିବା ଫଳରେ ପୋକମାନଙ୍କର ରେଜିଷ୍ଟାନ୍ସ ପାୱାର ବଢ଼ିଯାଏ, ପୋକମାନେ ମରନ୍ତି ନାହିଁ, ମାଟିର ଉର୍ବରତା କମିବା ସହିତ ପରିବେଶ ମଧ୍ୟ ପ୍ରଦୂଷିତ ହୋଇଥାଏ। ତ ଆମେ ଆଜି କିଭଳି ଭାବରେ ଜୈବିକ ପଦ୍ଧତିରେ ବାଇଗଣ ଚାଷ କରିବା ସେ ବିଷୟରେ ଆଲୋଚନା କରିବା। ଯଦି ଗୋଟେ ଏକର ପାଇଁ ଆମେ ବାଇଗଣ ଚାଷ କରୁଛେ ପୁଣି ଜୈବିକ ପଦ୍ଧତିରେ, ପ୍ରଥମେ ଆମକୁ ସେହି ଜମିକୁ 2ରୁ 3 ଥର ଓଡ଼ ଚାଷ କରିବା ପାଇଁ ପଡ଼ିବ। ଓଡ଼ ଚାଷ କରିବା ଦ୍ୱାରା ମାଟିରେ ଯେଉଁ ପୋକ ଗୁଡ଼ିକର ଅଣ୍ଡା ଥିବ ସେଇମାନେ ନଷ୍ଟ ହେଇଯିବେ। ତାପରେ ଆମକୁ ସଢ଼ା ଗୋବର ଖତ 2 ଟ୍ରାକ୍ଟର ଆମକୁ ଆମ ଚାଷ ଜମିରେ ପ୍ରୟୋଗ କରିବା ପାଇଁ ପଡ଼ିବ, ଯଦି ଗୋଟେ ଏକର ପାଇଁ ଆମେ ବାଇଗଣ ଚାଷ କରୁଛେ। ବାଇଗଣ ମଞ୍ଜିକୁ ତଳି ପକାଇବା ପୂର୍ବରୁ ଆମକୁ ସେହି ମଞ୍ଜିକୁ ବିଶୋଧନ କରିବା ପାଇଁ ପଡ଼ିବ। ଟ୍ରାଇକୋଡର୍ମା ଫଞ୍ଜିସାଇଡ୍ ହଉ କିମ୍ବା ଆପଣଙ୍କର କ୍ୟାପ୍ଟାନ ହଉ, 1 କେଜି ମଞ୍ଜି ସହିତ ଆପଣଙ୍କୁ 3 ଗ୍ରାମ କ୍ୟାପ୍ଟାନ କିମ୍ବା ଟ୍ରାଇକୋଡର୍ମା ଫଞ୍ଜିସାଇଡ୍ ଦ୍ୱାରା ବିଶୋଧନ କରିବା ପାଇଁ ପଡ଼ିବ। ଏହାଦ୍ୱାରା ଆଗକୁ ରୋଗ ପୋକ ଲାଗିବାର ସମସ୍ୟା ଖୁବ୍ କମ୍ ଦେଖାଯିବ। ବାଇଗଣ ଚାରା ଗଛ ଯେତେବେଳେ ଗୋଟାଏ ମାସର ହେଇଯିବ, ସେତେବେଳେ ଆମେ 1 ଲିଟର ପାଣିରେ 30ରୁ 40 ml ନିମ୍ ଅଏଲ୍ ପ୍ରତି 8 ଦିନରେ ଥରେ ଲେଖା ସ୍ପ୍ରେ କରିବା। ଏହାଦ୍ୱାରା କ'ଣ ହୁଏ, ଗଛରେ ରୋଗ ପୋକ ଲାଗେ ନାହିଁ, ଗଛଟି ସୁସ୍ଥ ରହେ। ଏବଂ ଯେତେବେଳେ ଆମେ ଆମ ଚାଷ ଜମି ବାଇଗଣ ଚାଷ ଜମିରେ କୋଡ଼ା ଖୋସା କରିବା, କୋଦାଳଟିକୁ ଆଜ୍ଞା ବିଶୋଧନ କରିବା ପାଇଁ ପଡ଼ିବ। ଏବେ ଆପଣଙ୍କ ମନରେ ନିଶ୍ଚିତ ଗୋଟେ ପ୍ରଶ୍ନ ଆସିବ, କୋଦାଳକୁ କ'ଣ ବିଶୋଧନ କରିବା, କେମିତି କରିବା? ନିଶ୍ଚିତ ଭାବରେ ଆଜ୍ଞା କୋଦାଳକୁ ଆମେ ବିଶୋଧନ କରିବା। ଯଦି କୋଦାଳକୁ ବିଶୋଧନ ନ କରିକି ଆମେ କୋଡ଼ା ଖୋସା କରିଲେ, ନିଶ୍ଚିତ ଭାବରେ କୌଣସି ନା କୌଣସି ବାଇଗଣ ଗଛ ଦ୍ୱାରା କୋଦାଳରେ କ୍ଷତ ସୃଷ୍ଟି ହେବ କିମ୍ବା ବାଇଗଣ ଗଛରେ କ୍ଷତ ସୃଷ୍ଟି ହେବ କୋଦାଳ ଦ୍ୱାରା। ସେହି କ୍ଷତ ମଧ୍ୟ ଦେଇ ଜୀବାଣୁମାନେ ବାଇଗଣ ଗଛ ଭିତରକୁ ପ୍ରବେଶ କରିଥାନ୍ତି। ଏହାଦ୍ୱାରା ଗଛଟି ଝାଉଁଳି ଯାଏ ଏବଂ ପରିଶେଷରେ ମରି ମଧ୍ୟ ଯାଏ। ତେଣୁକରି ଆମକୁ କୋଦାଳକୁ ବିଶୋଧନ କରିବା ପାଇଁ ପଡ଼ିବ। ବ୍ଲିଚିଂ ପାଉଡର ପାଣିରେ ଆଜ୍ଞା ଆପଣ ଯେଉଁ କୋଦାଳରେ କୋଡ଼ା ଖୋସା କରିବେ, 15 ମିନିଟ୍ ପର୍ଯ୍ୟନ୍ତ ସେହି କୋଦାଳକୁ ବ୍ଲିଚିଂ ପାଉଡର ପାଣିରେ ବୁଡ଼େଇକି ରଖିବେ, ତାପରେ ଯାଇକି ଆପଣ କୋଡ଼ା ଖୋସା କରିବେ। ଏହାଦ୍ୱାରା ଯଦି କୋଦାଳ ଦ୍ୱାରା କୌଣସି ବାଇଗଣ ଗଛରେ କ୍ଷତ ସୃଷ୍ଟି ହୁଏ, ତାହେଲେ ଜୀବାଣୁ ସେହି କ୍ଷତ ମଧ୍ୟ ଦେଇ ବାଇଗଣ ଗଛ ଭିତରକୁ ଯାଇପାରେ ନାହିଁ। ତେଣୁକରି ଆମକୁ କୋଦାଳଟି ବିଶୋଧନ କରିବା ପାଇଁ ପଡ଼ିବ। କିନ୍ତୁ ଆମେ ଯଦି ନିମ୍ ଅଏଲର ସଠିକ ମାତ୍ରାରେ ପ୍ରୟୋଗ କରିବା ଏବଂ ମାସକୁ 8 ଦିନରେ ଥରେ ଲେଖା ନିମ୍ ଅଏଲ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ବାଇଗଣ ଗଛରେ ଅଧିକରୁ ଅଧିକ ଅମଳ ଆସିବ। ଜୈବିକ ପଦ୍ଧତିରେ ଆମେ ବାଇଗଣ ଚାଷ କରିବା, କୌଣସି କୀଟନାଶକ ପ୍ରୟୋଗ କରିବା ନାହିଁ। ଆପଣ ଥରେ ଦ୍ୱାରା ବାଇଗଣ ଚାଷ କରନ୍ତୁ କିମ୍ବା ଜୈବିକ ପଦ୍ଧତି ଦ୍ୱାରା ବାଇଗଣ ଚାଷ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଅମଳ ଆସିବା ସହିତ ଆପଣ ସୁସ୍ଥ ରହିବେ, ପରିବେଶ ମଧ୍ୟ ସୁସ୍ଥ ରହିବ। ଜୈବିକ ପଦ୍ଧତିରେ ଚାଷ କରିବା ଦ୍ୱାରା ଆମମାନଙ୍କର ଲାଭ ହେବା ସହିତ ପରିବେଶର ମଧ୍ୟ ଲାଭ ହୋଇଥାଏ। ମାଟିରେ ଉର୍ବରତା ବଢ଼ିବା ସହିତ ମାଟିରେ ଉପକାରୀ ଜୀବାଣୁମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଥାଏ। ତେଣୁକରି ଆମକୁ ଜୈବିକ ପଦ୍ଧତିରେ ଚାଷ କରିବା ଉଚିତ। ଧୀରେ ଧୀରେ ଆମେ ଜୈବିକ ଆଡ଼କୁ ଅଗ୍ରସର ହେବା ଉଚିତ। ହଠାତ୍ ଆମେ ରାସାୟନିକ ଜିନିଷକୁ ଛାଡ଼ିପାରିବା ନାହିଁ। ତେଣୁକରି ଧୀରେ ଧୀରେ ଆମକୁ ଜୈବିକ ଚାଷ ଆଡ଼କୁ ଅଗ୍ରସର ହେବା ଉଚିତ। ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ କୃଷି ଚ୍ୟାନେଲର ଯେକୌଣସି ଭିଡ଼ିଓ ନୂଆ ଭାବରେ ଦେଖୁଛନ୍ତି, ଆମ କୃଷି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଦେଖିପାରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ, କେବଳ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ।